ବାହାବେଦୀରୁ ବରକୁ ଉଠାଇ ନେବା ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ବାହା ହେବାକୁ ଯାଉଥିବା ବେଳେ ଆଠଗଡ଼ ଅଞ୍ଚଳରୁ ଅଧା ରାସ୍ତାରୁ ବରକୁ ଉଠାଇ ନେଇଥିଲା ବାଙ୍କି ପୋଲିସ। ସୂଚନା ଅନୁଯାୟୀ, ଆଠଗଡ଼ ଥାନା ସାପୁଆ ବ୍ରିଜ ନିକଟରୁ ଏକ ବୋଲେରୋ ଗାଡ଼ିରେ ସାଧା ପୋଷାକରେ ଆସି ବର ଗାଡ଼ିକୁ ଅଟକାଇ ବରକୁ ଗିରଫ କରିଥିଲା ପୋଲିସ। ଢେଙ୍କାନାଳ ଜିଲ୍ଲା ତାଳବରକୋଟ ଗାଁର ପ୍ରକାଶ ସ୍ୱାଇଁ ଆଠଗଡ଼ ସମସରପୁର ଅଞ୍ଚଳର ଜଣେ ଝିଅକୁ ବୀରକିଶୋରପୁର ଶିବ ମନ୍ଦିରରେ ବାହାଘର ପାଇଁ ଆସୁଥିଲେ। ତେବେ 2018 ମସିହା କଦଳୀବାଡ଼ିର ଏକ ହତ୍ୟା ଘଟଣାରେ ପ୍ରକାଶଙ୍କର ସମ୍ପୃକ୍ତି ରହିଥିବାର ପୋଲିସ ସୂଚନା ଦେଇଛି। 2 ବର୍ଷ ହେବ ପୋଲିସକୁ ଚକମା ଦେଖାଇ ବାହାରେ ବୁଲୁଥିଲେ ପ୍ରକାଶ। ବାଙ୍କି ଥାନା କେସ୍ ନମ୍ବର 34/18 ଅନୁଯାୟୀ ପ୍ରକାଶକୁ ଗିରଫ କରାଯାଇଥିବା କଥା ପୋଲିସ ସୂଚନା ଦେଇଥିବା ବେଳେ ଅନ୍ୟପଟେ କନ୍ୟା ମଙ୍ଗୁଳା ହୋଇ ବସିଥିବାରୁ ଘଟଣାକୁ ନେଇ ସୃଷ୍ଟି ହୋଇଛି ତୀବ୍ର ଉତ୍ତେଜନା। ଏପରିକି ପୋଲିସ ଯଦି ବରକୁ ବାହାଘର ପାଇଁ ନଛାଡ଼େ, ତେବେ ପରିବାର ଲୋକ ଥାନା ସମ୍ମୁଖରେ ଆତ୍ମହତ୍ୟା ଦେବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଶେଷ ସୂଚନା ଅନୁଯାୟୀ ମାମଲା ଅନୁସାରେ ବରକୁ କରାଯାଇଛି କୋର୍ଟ ଚାଲାଣ। ବଡ଼ମ୍ବାରୁ ଗୋପାଳ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.